ତ ଶାରଦା ଚିଟ୍ଫଣ୍ଡ ମାମଲାରେ ହାଜର ହେବାକୁ ପୂର୍ବତନ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ନୋଟିସ୍ କରିଛି ସିବିଆଇ। ଆଜି ସେ ସିବିଆଇ ଆଗରେ ହାଜର ହୋଇପାରନ୍ତି ବୋଲି ସୂଚନା ମିଳିଛି। ରାଜୀବ କୁମାରଙ୍କୁ ସୁପ୍ରିମକୋର୍ଟ ପକ୍ଷରୁ ମିଳିଥିବା ସୁରକ୍ଷା ହଟିଯାଇଥିବାରୁ ସିବିଆଇ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଗିରଫ କରିପାରେ ବୋଲି କୁହାଯାଉଛି। ପୂର୍ବରୁ ରାଜୀବ କୁମାରଙ୍କ ଘରକୁ ସିବିଆଇ ଟିମ୍ ଯାଇଥିବା ବେଳେ କୋଲକାତାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଲକାତା ପୋଲିସ ଓ ସିବିଆଇ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଏମିତିକି ସିବିଆଇ କାର୍ଯ୍ୟାନୁଷ୍ଠାନ ବିରୋଧରେ ଓ ରାଜୀବ କୁମାରଙ୍କ ସପକ୍ଷରେ ଧାରଣାରେ ବସିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତ ଶାରଦା ଚିଟ୍ଫଣ୍ଡ ମାମଲାରେ ହାଜର ହେବାକୁ ପୂର୍ବତନ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ନୋଟିସ୍ କରିଛି ସିବିଆଇ। ଆଜି ସେ ସିବିଆଇ ଆଗରେ ହାଜର ହୋଇପାରନ୍ତି ବୋଲି ସୂଚନା ମିଳିଛି। ରାଜୀବ କୁମାରଙ୍କୁ ସୁପ୍ରିମକୋର୍ଟ ପକ୍ଷରୁ ମିଳିଥିବା ସୁରକ୍ଷା ହଟିଯାଇଥିବାରୁ ସିବିଆଇ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଗିରଫ କରିପାରେ ବୋଲି କୁହାଯାଉଛି। ପୂର୍ବରୁ ରାଜୀବ କୁମାରଙ୍କ ଘରକୁ ସିବିଆଇ ଟିମ୍ ଯାଇଥିବା ବେଳେ କୋଲକାତାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଲକାତା ପୋଲିସ ଓ ସିବିଆଇ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଏମିତିକି ସିବିଆଇ କାର୍ଯ୍ୟାନୁଷ୍ଠାନ ବିରୋଧରେ ଓ ରାଜୀବ କୁମାରଙ୍କ ସପକ୍ଷରେ ଧାରଣାରେ ବସିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।